ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁରରେ ବିକାଶ କାର୍ଯ୍ୟକୁ ନେଇ ଦେଖାଦେଇଛି ଅସନ୍ତୋଷ। ଗ୍ରାମବାସୀମାନେ ନଗରପାଳ ଇ ନିରଞ୍ଜନ ବେହେରାଙ୍କୁ ଘେରାଉ କରି ଗାଁରେ ପ୍ରାୟ 1 କୋଟି ଟଙ୍କାର ବିକାଶ କାର୍ଯ୍ୟ ହୋଇଥିବା ଦାବିର ହିସାବ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଆବଶ୍ୟକ ରାସ୍ତା, ନାଳ, ପୋଖରୀ ଏବଂ ଶ୍ମଶାନ ଭଳି ମୌଳିକ କାମ ହୋଇନଥିବା ବେଳେ ବିକାଶର ଦାବି କରାଯାଉଛି। ଏହାକୁ ନେଇ ଗ୍ରାମରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ। ଗ୍ରାମବାସୀଙ୍କ କହିବା ଅନୁସାରେ, ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାର ପ୍ରତିଫଳନ ବିକାଶ କାର୍ଯ୍ୟରେ ଦେଖିବାକୁ ମିଳିନାହିଁ। ନଗରପାଳ ସମ୍ପ୍ରତି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ୟାମସୁନ୍ଦରପୁରରେ ପ୍ରାୟ 1 କୋଟି ଟଙ୍କାର କାର୍ଯ୍ୟ ହୋଇଥିବା କହିଥିବା ବେଳେ ଗ୍ରାମବାସୀମାନେ ସେହି କାର୍ଯ୍ୟର ସ୍ଥାନ ଏବଂ ବିବରଣୀ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। କେତେକ ଗ୍ରାମବାସୀ ଉନ୍ନୟନ କାର୍ଯ୍ୟରେ ଅନିୟମିତତା ଏବଂ ଅର୍ଥ ଅପବ୍ୟୟ ହୋଇଥିବା ଅଭିଯୋଗ ମଧ୍ୟ ଉଠାଇଛନ୍ତି। ତେବେ ଏହି ଅଭିଯୋଗର ସରକାରୀ ଯାଞ୍ଚ କିମ୍ବା ପୁଷ୍ଟି ହୋଇନାହିଁ। ଏ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଗ୍ରାମବାସୀମାନେ ବିକାଶ କାର୍ଯ୍ୟର ସମ୍ପୂର୍ଣ୍ଣ ହିସାବ ସାର୍ବଜନୀନ କରିବା ସହିତ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଆଜ୍ଞା, କହିଲି ପରା ଆପଣଙ୍କୁ, ପ୍ରଥମେ ଢେଗଟା କହିଲି, ବଡ଼ ମିଥ୍ୟାବାଦୀ ନଗରପାଳ। ତେଣୁକରି ନଗରପାଳ ଯଦି ସତ୍ସାହସ ଅଛି, ଲକ୍ଷେ ଟଙ୍କାର ହିସାବ ଦିଅନ୍ତୁ। ଆଜି ଆମେ ଲକ୍ଷେ ଟଙ୍କା, କୋଟିଏ ଟଙ୍କାର ହିସାବ ଦିଅନ୍ତୁ। ବର୍ତ୍ତମାନ 50 ବି ହେଉନାହିଁ। ଆମେ ଝିଙ୍କି ଓଟାରିକି ତାକୁ 40 କରିଛୁ। 37କି ଆମେ ଝିଙ୍କି ଓଟାରିକି 40 କରିଛୁ। ଏଇଟା ବେଇମାନ, ଇଏ ଆମ ପ୍ରତି ବେଇମାନି କରିଛି। ଯଦି ବେଇମାନି ନ କରିଥାନ୍ତା, ଆଜି ଆମେ ତାଙ୍କୁ କାହିଁ ଘୃଣା କରୁଛୁ? ଆହୁରି ପେପରରେ ଦେଇଛି, ଫାସୁଳା ଗ୍ରାମ, ଶିଳ୍ପୀ ଗ୍ରାମ ଫାସୁଳାକୁ 5 କୋଟିର ଉନ୍ନୟନମୂଳକ କାମ। ଏଇଟା କି ଗ୍ରାମ? ଏଇଟା କ'ଣ ଭକୁଆ ଗ୍ରାମ? ଶ୍ୟାମସୁନ୍ଦରପୁର ୱାର୍ଡ଼ ନମ୍ବର 8ଟା ଭକୁଆ ଗ୍ରାମ? ଆରେ, ଫାସୁଳାର ପୋଷ୍ଟ ଅଫିସ୍ ହେଉଛି ଶ୍ୟାମସୁନ୍ଦରପୁର। କାଠଗଡ଼ା, ତାପରେ ଆପଣଙ୍କର ହଡ଼ିଆମୂଳୁ, ଯେମିତି ଗୋଟେ ଗୋଟେ ଗାଁ ହେଉଛି ଫାସୁଳାର ଅଣ୍ଡରରେ, ପୋଷ୍ଟ ଅଫିସର ଅଣ୍ଡରରେ ବା ଶ୍ୟାମସୁନ୍ଦରପୁର ଅଣ୍ଡରରେ, ବର୍ତ୍ତମାନ ଫାସୁଳା ହେଉଛି ସେମିତି ଗୋଟେ ପୋଷ୍ଟ ଅଫିସର ଗୋଟେ ଗାଁ। ହଁ, କେଉଁ ବିବେକରେ ତୁମେ ଦେଇଛ? ସେଇଠୁ କ'ଣ ଭଲ ପରସେଣ୍ଟେଜ ପାଇବ 5 କୋଟିରୁ 1 କୋଟି? ହଁ, ଆମ ଗାଁ ଲୋକ ତୁମକୁ କ'ଣ ଇଏ କରୁଥିଲେ ଯେ ମନା କରୁଛନ୍ତି ଟଙ୍କା ଦେବା ପାଇଁ? ଆମେ ତ ମୁକ୍ତ ହସ୍ତରେ ଦେଇଦେବୁ। ଆମକୁ ଯଦି 5 କୋଟି ଦେବ ତୁମେ ଆମକୁ, ତ ଆମେ ତୁମକୁ ଆଗ 1 କୋଟି ଦେଇଦେବୁ। ତୁମେ ଆସନ୍ତା ଇଲେକ୍ସନରେ କୋଟିଏ ଟଙ୍କା ଖର୍ଚ୍ଚ କରିକିରି ଲଢ଼ିପାରିବ। ଆରେ, ଯେତେବେଳେ ଭୋଟ ପ୍ରଚାର ପାଇଁ ଆସିଥିଲ, ମଣ୍ଡପରେ ମହାପ୍ରଭୁଙ୍କ ଗୋପୀନାଥ ସ୍ୱାମୀଙ୍କ ଆଗରେ ତୁମେ କ'ଣ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ତାକୁ କିଛି ପାଳନ କରିଛ? ତୁମ ସୁବିଧା ଅନୁସାରେ କାମ କର। ଆମେ ଦାବି କରିଥିଲୁ ଏଇଟା ଇଏ ପକାଇବା ପାଇଁ, ବ୍ରାହ୍ମଣ ସାହି ଆଗରେ, ସ୍କୁଲ ଆଗରେ ପକାଇବା ପାଇଁ ମୋପେଡ଼। ଏବେ ଗଲା ଇଏ 8 ତାରିଖରେ ତୁମର ଇଏ କାର୍ଯ୍ୟାଳୟ କକ୍ଷରେ ତୁମେ ଜଣେ ସରକାରୀ ଅଫିସର, ଇଏ ଏକ୍ଜିକ୍ୟୁଟିଭ୍ ଅଫିସର ସନ୍ଦୀପ ଖାଡ଼ଙ୍ଗାକୁ, ତାପରେ ସେ ହାଁସଦା ମ୍ୟାଡ଼ାମକୁ ବସେଇକିରି, ଆମର ନଗରପାଳଙ୍କ ଇଏ କ'ଣ ଆମର କାଉନସିଲର ବା ପାରିଷଦ, ତାଙ୍କୁ ବସେଇକିରି ତୁମେ କହିଛ କ'ଣ ନା ଆମ ଗାଁକୁ କୋଟିଏ ଟଙ୍କା ଦେଇଛି, ତୁମ ଗାଁରେ ଇଏ ସବୁ ସାହିରେ ଇଏ ପେଭର ପଡ଼ିଯାଇଛି, ସବୁ ସାହିରେ ପେଭର ପଡ଼ିଯାଇଛି, ହଁ, ସବୁ ସାହିରେ ଶ୍ମଶାନ ଗୃହ ହୋଇଯାଇଛି, ସବୁ ସାହିକି କଲଭର୍ଟ କରାହେଇଯାଇଛି। କେଉଁଠି କଲଭର୍ଟ ଗୁଡ଼ାକ ବାଉରି ସାହିରେ କରିଦେଇଛ? ନିଜେ ନିଜେ ପାରିଷଦଙ୍କ ସାହିରେ କେତେଟା ଡ୍ରେନ୍, କେତେଟା କଲଭର୍ଟ ହେଇଛି, ଉତ୍ତର ଦେଇପାରିବ? ଧୈର୍ଯ୍ୟ ନାହିଁ କି ସାହସ ନାହିଁ। ତମେ ଆସିଥିଲ କ'ଣ ପାଇଁ? ତମେ ଆସିଥିଲ ମୋ ପ୍ରଫୁଲ୍ଲ ଦାସର ବାଇଟିକି କାଉଣ୍ଟର କରିବା ପାଇଁ। ମହାପ୍ରଭୁଙ୍କ ମା ଠାକୁରାଣୀଙ୍କ ଆଗରେ ତମେ କହିଛ, ମୁଁ ଆସିଥିଲି ଗାଁର ତଦାରଖ, ମୋ ଜମିରେ ତମେ ପକଉଛ ଏନ୍ଏସିର ମଇଳା।
ନାଇଁ, କୋଟିଏ ଲକ୍ଷ ନାଇଁ, 37 ଲକ୍ଷ, 40 ଲକ୍ଷ ପାଖାପାଖି ଏମିତି କାମ ହେଇଛି ଆଉ।
ତ ବର୍ତ୍ତମାନ ଆପଣଙ୍କର ଗାଁରେ ନିହାତି କୋଉଟା କ'ଣ ମାନେ?
ନିହାତି ଆଜ୍ଞା, ଦେଖନ୍ତୁ, ଆମର ବ୍ରାହ୍ମଣ ସାହି ଲୋକଙ୍କ ପାଇଁ ଗୋଟେ ଶ୍ମଶାନ ଘାଟ ଦରକାର ଏବଂ ହରିଜନ ସାହି, ଯାହାକି ତିନି ସାହିରେ ଆମର ଯେଉଁ ପାଣିଟା ଆସୁଛି, ସେଇଟା ମାନେ ତିନି ସାହି ମନ୍ଦିରକୁ ଯିବା ପାଇଁ ଯାତାୟାତରେ ବହୁତ ଇଏ ଅସୁବିଧା ହେଉଛି, ଯାହାଫଳରେ କି ଲୋକମାନେ ପାଣି ମନ ଇଚ୍ଛା ମାନେ ଗାଧୁଆ ହେଉ କିମ୍ବା ନହେଲେ ହାତ ଧୁଆ ହେଉ, ପାଣି ପୁରା ଇଏ କରି ଛାଡ଼ୁଛନ୍ତି। ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସେଥିରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଉଛି। ସାହି ସାହି ଭିତରେ ମଧ୍ୟ କେବେ ନା କେବେ ବି କଳହ ସୃଷ୍ଟି ହୋଇପାରେ। ତ ସେଇଟା ମଧ୍ୟ ଆମେ ଦାବି ପ୍ରସ୍ତାବ କରିଥିଲୁ ଆମର କାଉନସିଲରଙ୍କ ମଧ୍ୟ ଇଏରେ। ଆଉ ତାଙ୍କ ମିଟିଂରେ ମଧ୍ୟ ସେଇଟା ଉପସ୍ଥାପନ କରିଥିଲେ କି ହରିଜନ ସାହି ପାଇଁ ଗୋଟେ ଡ୍ରେନ୍ ସୁବିଧା କରାଯାଉ, ଯାହାଫଳରେ କି ପାଣି ଯେଉଁ ରୋଡ଼ରେ ଯାଇକି ଅସୁବିଧା ସମ୍ମୁଖୀନ ହେଉଛି ଏବଂ ସାହି ଭିତରେ ମଧ୍ୟ ଗୋଟେ ବିଭ୍ରାଟ ସୃଷ୍ଟି ହେଉଛି। ଆଉ ସେଇଟା ମଧ୍ୟ ଉପସ୍ଥାପନ କରିଥିଲେ। ସେଇଟା ମଧ୍ୟ ଇଏ କହିଥିଲେ କି ସେ କାମଟା ମଧ୍ୟ ହେବ ବୋଲି, କିନ୍ତୁ ଆଉ ଗୋଟେ ନା ହେଇନି। ଆଉ ଏବେ ବର୍ତ୍ତମାନ ହରିଜନ ସାହି ପାଇଁ ଗୋଟେ ଶ୍ମଶାନ ଘର ମଧ୍ୟ ଆବଶ୍ୟକ ଥିଲା। ସେଇଟା ମଧ୍ୟ ଏବେ ବର୍ତ୍ତମାନ ସେଇଟା ୱାର୍କଆଉଟ୍ ହେଇଛି, ଏବେ କାମ ମଧ୍ୟ ହେବ, ସେଇଟା ଷ୍ଟାର୍ଟ।
ତ ଆଜ୍ଞା, ଆଉ ଗୋଟେ କଥା, ଆପଣଙ୍କର ୱାର୍ଡ଼ରେ, 8 ନମ୍ବର ୱାର୍ଡ଼ରେ ଗୋଟେ ଆମର ଶୌଚାଳୟ ଅଛି।
ତ ସେ ଶୌଚାଳୟ ଦେଖିବାକୁ ମିଳୁଛି ଯେ ପ୍ରାୟ ଆଜିକି 4-5 ବର୍ଷ ହେଲା ଚାବି ପଡ଼ିକି ରହିଛି।
ଦେଖନ୍ତୁ ଆଜ୍ଞା, ସେଇଟା ମୁଁ କହିବି ସେ ତା ବିଷୟରେ ଗୋଟେ। ସେଇଟା ଆମର ଆଜ୍ଞା ଇଲେକ୍ସନ୍ ନ ହେବା ପୂର୍ବରୁ ସେଇଟା ଆମର ପ୍ରଥମରୁ ହିଁ ହେଇଥିଲା ସେଇଟା ଗୋଷ୍ଠୀ ଶୌଚାଳୟ। ତ ସେଇଟା ଆମେ ମିଟିଂରେ ଯେତେବେଳେ ଆମର ମିସେସ୍ ଯାଇଥିଲେ, ମୁଁ ସେଇଟା ତାଙ୍କୁ ଟିକେ କହିଥିଲି, ମୁଁ ସେଇଟା ପଚାରିବ ଗୋଷ୍ଠୀ ଶୌଚାଳୟଟା ଏଟା କାହା ପାଇଁ ହେଇଛି। ମିସେସ୍ଙ୍କୁ କହିଥିଲି। ଆପଣ ମାନେ ମିସେସ୍ଙ୍କୁ କହିଥିଲି, ଆପଣ ମିଟିଂ ଗଲା ପରେ ସେଇଟା ଉପସ୍ଥାପନ କରିବେ, ସେ ଶୌଚାଳୟଟା କାହା ପାଇଁ ହେଇଛି ଆଉ ସେଇଟା କେଉଁ ଲୋକମାନେ ଉପଯୋଗୀ, ସେ ବିଷୟରେ ମୁଁ କହିଦେଲି। ତ ସେଇଟା ଗଲା ପରେ ତାଙ୍କେ ଉପସ୍ଥାପନ କରିଥିଲେ ମିଟିଂରେ। ସେଇଟା ଆମର ଯାହାକି ଆମର ଭୂମିହୀନ ଲୋକ ଅଛନ୍ତି ଆମ ଗାଁରେ, ଯାହାଫଳରେ କି ସେମାନେ ପଟ୍ଟାପତ୍ର ନାହିଁ, ସେ ସ୍ଲମ୍ ଏରିଆ ଇଏରେ ସେଇଟା ତାଙ୍କର କରିଥିଲେ। ଯେତିକି ଆମର 30-35 ଘର ଏମିତି ଅଛନ୍ତି ସ୍ଲମ୍ ଏରିଆରେ, ତ ସେମାନେ ହିଁ ସେଇଟା ଚଳପ୍ରଚଳ କରିପାରିବେ। ତ ସେଇଟା ଆମର ଯିଏକି ଆମର ରାଜକିଶୋର ପଟ୍ଟନାୟକ ଯେଉଁ ତହସିଲଦାର ଥିଲେ, ସେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସର ନଥିଲେ, ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଚାର୍ଜରେ ଥିଲେ। ତ ସେଇଟା ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଆସିଥିଲେ ଯେଉଁ ରାଜକିଶୋର ପଟ୍ଟନାୟକ ଏବଂ ଆମର ଜେନା ଜେଇ ଯିଏ ଜଣେ ଥିଲେ, ତାଙ୍କେ ଆସିଥିଲେ, ଆଉ ଅଧ୍ୟକ୍ଷ ମହୋଦୟ ଆସିଥିଲେ। ଆଉ ଆସିକି ସେଇଟାକୁ ଇନୋଗ୍ରେସନ୍ କରିକି ଆମର ଯିଏ ସ୍ଲମ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ ଅଛନ୍ତି ମହିଳା ଦୁଇ ଜଣ, ତ ସେମାନଙ୍କୁ ହ୍ୟାଣ୍ଡ ଓଭର କରିଥିଲେ ଚାବି, ଆଉ ତାଙ୍କୁ ଦାୟିତ୍ୱ ମଧ୍ୟ ଦେଇଥିଲେ, ଆପଣ ଏଇଟା ଉପଯୋଗ ବ୍ୟବହାର କରନ୍ତୁ ବୋଲି ଚାବି ଦେଇଥିଲେ। ତ ସେଇ ବିଷୟରେ ଆମେ ଏବେ ତ କିଛି କହିପାରିବାନି, ଚାବି ତାଙ୍କେ ରଖିଛନ୍ତି କି ଲୋକଙ୍କୁ କେମିତି କ'ଣ ଛାଡ଼ୁଛନ୍ତି, ସେଇଟା ଆମେ ମଧ୍ୟ କହିପାରିବୁନୁ। କିନ୍ତୁ ଏତିକି ଆମେ ଜାଣିଥିଲୁ ଯେ ସିଏ ପ୍ରେସିଡେଣ୍ଟଙ୍କ ଦ୍ୱାରା, ଆମର ଯେଉଁ ସ୍ଲମ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ତାଙ୍କ ଦେଇକି ଚାବି ହ୍ୟାଣ୍ଡ ଓଭର କରିଥିଲେ। ଆମେ ନିଶ୍ଚୟ ମଧ୍ୟ ସେଇଟା ଦେଖିଛୁ।
ମୋ ନାଁ ବାପି ଦାସ ଆଜ୍ଞା।
ତ ଆପଣଙ୍କର କ'ଣ ଅଭିଯୋଗ ଅଛି 8 ନମ୍ବର ୱାର୍ଡ଼ ଶ୍ୟାମସୁନ୍ଦରପୁରରେ? ମାନେ ଉନ୍ନତିମୂଳକ କାର୍ଯ୍ୟ କ'ଣ ମାନେ ବନ୍ଦ ଅଛି, କେଉଁଟା ଆପଣଙ୍କର ଆବଶ୍ୟକ, ଏହାକୁ ନେଇ କ'ଣ କହିବେ?
ଅଭିଯୋଗ କାରଣ ହେଉଛି ଆଜ୍ଞା, ଦେଖନ୍ତୁ, ଆମର ସେ ଆଜ୍ଞା ଯେଉଁ ଡେଟ୍ ଆସିଥିଲେ, କେଉଁ ଡେଟ୍ ଆସିଥିଲେ ଆଜ୍ଞା? ଆମର 8 ତାରିଖ ଆସିଥିଲେ ଆଜ୍ଞା। ଆମର ବୁଢ଼ୀମା ଠାକୁରାଣୀ ପାଖକୁ ଆସିଥିଲେ ଆମର ନଗରପାଳ। କିନ୍ତୁ ସେ ଆମକୁ କହିଥିଲେ ଯେ ଏଇ 15 ଦିନ ଭିତରେ ଯେ ଯେକୌଣସି କାମ ଅଛି ଆପଣଙ୍କର, ସବୁଯାକ ଆମେ କରିଦେବୁ ବୋଲି କହିଥିଲେ, ଆମେ ଷ୍ଟାର୍ଟ କରିଦେବୁ ବୋଲି କହିଥିଲେ। କିନ୍ତୁ ତାର 2 ଦିନ ପରେ ଆଜ୍ଞା ଆଉ ଥରେ ପେପର କ'ଣ କାଢ଼ିଛନ୍ତି ଯେ ସବୁ କାମ ହେଇଯାଇଛି ବୋଲି, ଆଉ ଗୋଟେ ଦିନ ପରେ। କିନ୍ତୁ ସେଇଟା କିଛି ହେଇନି।
ତ ସେ କହିଛନ୍ତି 1 କୋଟି ଟଙ୍କା ଆପଣଙ୍କର ଦେଇଛନ୍ତି।
ହଁ। ଦେଇଛନ୍ତି ବୋଲି କହିଛନ୍ତି, କିନ୍ତୁ ସେ 1 କୋଟିର କାମ ହେଇନି ଆଜ୍ଞା। ଟୋଟାଲ୍ 37 ଲକ୍ଷ ଟଙ୍କାର କାମ କରିଛନ୍ତି, କିନ୍ତୁ ଆଉ ବାକି ପଇସା କୁଆଡ଼େ ଯାଇଛି, ସେଇଟା ଆମେ ହିସାବ ଜାଣିବାକୁ ଚାହୁଁଛୁ। ଆଉ ବାକି ଯେକୌଣସି ଆମକୁ ଯେଉଁ କାମ କରିବାକୁ କହିଥିଲେ, ତାହାର କେବେ କରିବେ, କ'ଣ କରିବେ, ସେଇଟା ଆମକୁ କିଛି କହିନାହାନ୍ତି। ଆମେ କନଫର୍ମ ହେବାକୁ ଚାହୁଁଛୁ ଯେ ଆମର ଯେକୌଣସି କାମ ହେଇଛି, ସବୁ କାମ ଆମକୁ ଦିଆଯାଉ। ଆଉ ବାକି ଯେମିତି ଫାସୁଳାକୁ 5 କୋଟି ଟଙ୍କା ଦେଇଛନ୍ତି, ଆମକୁ ମଧ୍ୟ ମିଳୁ।
ତ ସିଏ ନିଜେ ନଗରପାଳ ମହୋଦୟ କହିଛନ୍ତି ଯେ ଆପଣଙ୍କର ଶ୍ୟାମସୁନ୍ଦରପୁରରେ ଅଲରେଡ଼ି ସବୁ ମଶାଣି, ଫେଭର ରାସ୍ତା, ନାଳ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି।
ହେଇନି ଆଜ୍ଞା। କେବଳ ଓଡ଼ିଆ ସାହିରେ ଗୋଟେ ଆମର ଶ୍ମଶାନ ଘର ହେଇଛି, ଆଗରୁ ହେଇଛି। ଆଉ ଆମର ବାଉଳ ସେଇଟା ହଁ, 4-5 ବର୍ଷ ହେଇଛି ଆଜ୍ଞା।
ପୂର୍ବରୁ ହେଇଛି?
ଆଉ ଆମର ଦାସ ସାହିରେ ଫେଭର ପଡ଼ିଛି। ଆଉ ବାକି ଆମର ଡ୍ରେନ୍ ତ ହେଇନି, ଆଉ ତ କିଛି ହେଇନି, ସେତିକି କାମ ହେଇଛି। ଆଉ
ସେ ଯେଉଁ 1 କୋଟି ଟଙ୍କା କହିଛନ୍ତି, ଏସବୁ ମିଥ୍ୟା ନା?
ଆଜ୍ଞା, ସେଇଟା ମିଥ୍ୟା ଆଜ୍ଞା।
ଯେଉଁ କହିଛନ୍ତି ଆପଣଙ୍କର ପ୍ରତ୍ୟେକ ସାହିର ଶ୍ମଶାନ ଘର ହେଇଛି, ବାକି ଫେଭର ରାସ୍ତା, ଏସବୁ ବି ମିଥ୍ୟା ନା ହେଇଛି?
ନାଇଁ ଆଜ୍ଞା, କେବଳ ଆମର ଦାସ ସାହିରେ ହିଁ ହେଇଛି ଫେଭର ରୋଡ଼, ଆଉ ଓଡ଼ିଆ ସାହିରେ ହିଁ ଗୋଟେ ଶ୍ମଶାନ ଘର ହେଇଛି। ଆଉ ବାକି କେଉଁଠି ଫେଭର ରୋଡ଼ ହେଇନି ଆଜ୍ଞା।
ତ ଏହାକୁ ନେଇ ଆପଣ ଆଉ କ'ଣ ମାନେ ଅନୁରୋଧ ରଖିଛନ୍ତି?
ଆଉ ଅନୁରୋଧ କିଛି ନାହିଁ ଆଜ୍ଞା। ଆମକୁ ଆମର ଦାବି ପୂରଣ କରିବାକୁ ପଡ଼ିବ ଆଜ୍ଞା। ଆମେ ଯେଉଁ ଦାବି ରଖିବୁ, ଆମର ଦାବି ପୂରଣ କରିବାକୁ ପଡ଼ିବ। ଆମ ତିନି ସାହି ଗ୍ରାମବାସୀ ସବୁ ଯାଇକି ଏନ୍ଏସିକି ଘେରାଉ କରିକି ଆମ ଦାବି ପୂରଣ କରିବାକୁ ଚେଷ୍ଟା କରିବୁ ଆଜ୍ଞା।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।